2014ରେ ପ୍ଲାନ୍ ହେଲା, 23ରେ କାର୍ଯ୍ୟକାରୀ ହେଲା। କ୍ଷମତା ନେବାକୁ ହୋଇଥିଲା ଚକ୍ରାନ୍ତ। ନେତାଙ୍କ ମନରେ କଷ୍ଟ, ହେଲେ ହସୁଥିଲେ। ବିଜେଡି ଗୋଟିଏ ସ୍ୱାର୍ଥପର ଦଳ। ଶଙ୍ଖ ଦଳର ବରିଷ୍ଠ ତଥା ପାୱାରଫୁଲ୍ ନେତାମାନେ କେବେ ମନରୁ ଚାହୁଁନଥିବେ ପାଣ୍ଡିଆନ ବିଜେଡିରେ ସାମିଲ ହୁଅନ୍ତୁ। ହେଲେ ବି ତାଙ୍କୁ ସାର୍ ସାର୍ ଡାକି ସ୍ୱାଗତ ଜଣାଇଲେ। ଛାତି ଭିତରେ କଷ୍ଟ ଥିଲା, କିନ୍ତୁ ବାଧ୍ୟରେ ସ୍ମାଇଲ୍ କରୁଥିଲେ ବିଜେଡି ନେତା। ଏକଥା ଆମେ ନୁହେଁ, ବରଂ ବିଜେଡିରୁ ବହିଷ୍କୃତ ହୋଇଥିବା ନେତା ତଥା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଆଉ ପ୍ରଦୀପଙ୍କର ଏପରି ବିସ୍ଫୋରକ ବୟାନକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହେଲାଣି ଝଡ଼। ବିଜେଡିରେ ମିଶିଲେ ପାଣ୍ଡିଆନ, ନେତାଙ୍କ ମଧ୍ୟରେ ଆରମ୍ଭ ହେଲା କଥା କଟାକଟି। କାରଣ ପାଣ୍ଡିଆନ ବିଜେଡି ମିଶିବେ ବୋଲି କୁଆଡ଼େ ଦଳ 2014ରୁ ପ୍ଲାନ୍ କରିଥିଲା। ଆଉ ପ୍ରି ପ୍ଲାନ୍ ଅନୁସାରେ ଅକ୍ଟୋବରରେ ସ୍ୱେଚ୍ଛାକୃତ ଅବସର ନେବା ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନଙ୍କୁ କାଳେ ଦଳରେ ଅନେକ ନେତା ଗ୍ରହଣ କରୁନାହାନ୍ତି। ହେଲେ ବି ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ କେବଳ ଔପଚାରିକ ପାଇଁ ସ୍ୱାଗତ କରୁଥିବା କହିଛନ୍ତି ପ୍ରଦୀପ।
2014 ବେଳୁ ହିଁ ଏଇଟା ପ୍ଲାନ୍ ଥିଲା। ସମୟ ଅନୁଷ୍ଠାନରେ ସମୟ ଅନୁଯାୟୀ ଯେଉଁ ସେ ଯାହାକୁ ଯାହାକୁ କାଟିବା କଥା ସମୟ ସହିତ କାଟିକି ଶେଷରେ ଯେଉଁ ମୋତେ ଯେଉଁ ହରାଇବା ପାଇଁ 2019ରେ ପ୍ଲାନ୍ ହେଇଥିଲା, ହରାଇ ପାରିଲେ ନାହିଁ।
କେବଳ ଏତିକି ନୁହେଁ, ତାଙ୍କୁ ହରାଇବାକୁ 2019ରେ ମାଷ୍ଟର ପ୍ଲାନ୍ ହେଲା, କିନ୍ତୁ ସକ୍‌ସେସ୍ ହେଲା ନାହିଁ ବୋଲି କହିଛନ୍ତି ପ୍ରଦୀପ। ଏହା ସହ ବର୍ତ୍ତମାନ ପାଣ୍ଡିଆନ କୌଣସି ଅଫିସର ନାହାନ୍ତି, ତେଣୁ ତାଙ୍କୁ ଏତେ ସୁରକ୍ଷା କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ ବି କରିଛନ୍ତି।
ଭି.କେ. ପାଣ୍ଡିଆନ ଆଜି ଜଏନ୍ କରିଗଲେ, ଫର୍ମାଲି ପଲିଟିକାଲ ଲୋକ ହେଇଗଲେ, ଆଉ କିଛି ଭୟ ନାହିଁ। ଆଉ ତାକୁ କୌଣସି କର୍ମୀ ମଧ୍ୟ, ତଳ ସ୍ତର କର୍ମୀ ମଧ୍ୟ, ଆଜ୍ଞା ଆଜି କ'ଣ କଲେ ଆଜ୍ଞା ଆପଣ? କେତେଟା କର୍ମୀ ମିଶି ଖାଲି ଦେଖିବେ କେତେଟା ପୋଲିସ ଷ୍ଟେଟ୍ ତାଙ୍କ ପାଖରେ, ପୋଲିସର ଯେଉଁ ବ୍ୟବସ୍ଥା ଅଛି ଘର ପାଖରେ, ଏ ପୋଲିସ ବ୍ୟବସ୍ଥା କାହିଁ ରହିବ ତାଙ୍କ ପାଖରେ? ଖର୍ଚ୍ଚ କେଉଁଠି ଆସୁଛି? ରୁବେନ ବାନାର୍ଜୀ ତାଙ୍କର ଯେଉଁ ରିସେଣ୍ଟ ଇଏ ଦେଇଥିଲେ ଓପିନିଅନ୍, ସିଏ ତ ଏକ୍ସପୋଜ କରିଦେଲେ।
ଏହା ସହ ରୁବେନ ବାନାର୍ଜୀଙ୍କ ଲେଖାକୁ ନେଇ ବି ଟିପ୍ପଣୀ ଦେଇଛନ୍ତି। କହିଛନ୍ତି, ଆମେ ସିନା ଲେଖିଲେ ସନ୍ଦେହ କରିବେ ବିଜେଡି ଲୋକ, କିନ୍ତୁ ରୁବେନ ଅଭିଯୋଗ ସମ୍ବନ୍ଧରେ ଯାହା ଲେଖିଛନ୍ତି ତାହାକୁ ନେଇ ମୁହଁ ଖୋଲୁନାହାନ୍ତି ଶଙ୍ଖ ଦଳର ନେତା, କାରଣ ସେ ସତ ଲେଖିଛନ୍ତି। ସେ ଯାହା ବି ହେଉ, ପାଣ୍ଡିଆନଙ୍କୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ଏହାରି ଭିତରେ ବିଜେଡିରେ ସାମିଲ ହେବା ପରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ପ୍ରଦୀପଙ୍କ ମନ୍ତବ୍ୟ। ହେଲେ ଏନେଇ ପାଣ୍ଡିଆନ କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
ରୁବେନ ବାନାର୍ଜୀଙ୍କ ତ ସେ ଗୋଟେ ଭଲ ଲେଖକ, ମୁଖ୍ୟମନ୍ତ୍ରୀଙ୍କ ବାୟୋଗ୍ରାଫି ଲେଖିଛନ୍ତି। ସିଏ ଯେତେବେଳେ ତଥ୍ୟ ସଂଗ୍ରହ କରନ୍ତି, ଆମେ ସିନା ତଥ୍ୟ ସଂଗ୍ରହ କଲେ ଆମକୁ ସନ୍ଦେହ କରିବେ, କିନ୍ତୁ ତାଙ୍କ ତଥ୍ୟଟା ତ ଭଲ କହିବେ। ସିଏ ଯେତେବେଳେ ଲେଖିଲେ ନାଇଁ ତ କିଛି ବିଜେଡ଼ି ବାଲା କିଛି କହୁନାହାନ୍ତି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।